ପେତାଇ ପ୍ରଭାବରେ ରାଜ୍ୟରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ସ୍ୱୀକାର କରିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ତେବେ କେତେ ଫସଲ ହାନି ହୋଇଛି ତାର ଆକଳନ ଚାଲିଛି। କ୍ଷତିଗ୍ରସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ତଥ୍ୟ ଆସିବା ପରେ ନିୟମ ଅନୁସାରେ ଯାହା କ୍ଷତିପୂରଣ ଦିଆଯିବ।
ଆମର କ୍ଷୟ ଫସଲ ହାନି ବହୁତ ଘଟିଛି, ହେଲେ ଯେତିକି ଆମେ ଆକଳନ କରୁଛୁ, ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି କ୍ଷୟକ୍ଷତିର, ଫସଲ କ୍ଷୟକ୍ଷତିର ଆକଳନ ଦେବା ପାଇଁ। ଆକଳନ ମିଳିଲା ପରେ ଚାଷୀମାନଙ୍କୁ ସହାୟତା ଦିଆଯିବ। ଚାଷୀମାନେ ତ ଦୁଇ ପ୍ରକାର ସହାୟତା ପାଇବେ। ଏସ୍ଡିଆର୍ଏଫ୍ର ନିୟମ ମୁତାବକ ଯାହା କ୍ଷତିପୂରଣ ସେମାନଙ୍କୁ ଫସଲ ହାନିର ମିଳିବ ଏବଂ ଯେଉଁ ଚାଷୀମାନେ ବୀମାମୁକ୍ତ ହୋଇଥିବେ ସେମାନେ ମଧ୍ୟ କ୍ଷତିପୂରଣ ପାଇବେ। ତା ଛଡ଼ା ଅନ୍ୟ ରିପୋର୍ଟ ଜିଲ୍ଲାପାଳମାନଙ୍କଠୁ ହସ୍ତଗତ ହେଲା ପରେ ଯଦି ଅନ୍ୟ କିଛି କ୍ଷୟକ୍ଷତି ରିପୋର୍ଟ ଆସେ, ତାକୁ ମଧ୍ୟ ସରକାର ବିଚାର।